ଫ୍ରେଣ୍ଡସ୍, ସମସ୍ତଙ୍କୁ ମିଳିବ ନାହିଁ ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, କଟିଯିବ ବହୁତ ଲୋକଙ୍କର ଖାତା, ସେମାନେ ଆଉ ପାଇପାରିବେ ନାହିଁ ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଗ୍ୟାସ୍ ଉପରକୁ ନେଇ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଜଣାଇ ଦେଉଛି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସରକାର ବର୍ତ୍ତମାନ ଆଣିଛନ୍ତି ନୂଆ ଅପଡେଟ୍ ଏହି ଗ୍ୟାସ୍ ଉପରେ। କାହିଁକିନା ବର୍ତ୍ତମାନ ଦେଖୁଥିବେ ଯେ ଗ୍ୟାସ୍ ନଥିବାରୁ ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ତ ପ୍ରଥମ କଥା ହେଲା ଯେ ଦେଖନ୍ତୁ, ଗୋଟିଏ ଘରେ ଯେତିକି ଲୋକ ଅଛନ୍ତି, ସମସ୍ତେ ନିଜ ନିଜ ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଖାତା ଖୋଲିକି ଗ୍ୟାସ୍ ଆଣୁଛନ୍ତି, ସେଟା ଠିକ୍ ଅଛି। କିନ୍ତୁ ବହୁ ଜଣ ଅଛନ୍ତି, ନାଁ ନଥିବ, କିଛି କାଗଜପତ୍ର ନଥିବ, ତଥାପି ଲୋକ ଗ୍ୟାସ୍ ଆଣୁଛନ୍ତି ଏବଂ ତାହାକୁ ବ୍ଲାକ୍ରେ ବିକୁଛନ୍ତି ବାହାରେ। ତ ଏହାଦ୍ୱାରା ସର୍ଟେଜ୍ ବହୁତ ସାରା ହେଉଛି। ତ ଯାହା ବର୍ତ୍ତମାନ ସମୟରେ କିନ୍ତୁ ଅଧିକ ବର୍ତ୍ତମାନ ଅସୁବିଧା ହେଉଛି, ଜଣକ ଗୋଟେ ଗୋଟେ ଲୋକ ନା ଦୁଇଟା ତିନିଟା ଏହିପରି ଭାବରେ ସେମାନେ କ'ଣ କରୁଛନ୍ତି ନା ଆଣୁଛନ୍ତି ଗ୍ୟାସ୍। ତ ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆପଣଙ୍କୁ ଗ୍ୟାସ୍ ଖାତା ପାଇଁ eKYC କରିବାକୁ ପଡ଼ିବ। ହଁ ଦର୍ଶକ, KYC କରିବାକୁ ପଡ଼ିବ। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ eKYC କେମିତି କରିବେ ଗ୍ୟାସ୍ ଖାତା ପାଇଁ। ତ ଦର୍ଶକ ବନ୍ଧୁ, ବହୁତ ସାରା ଯେମିତିକି LPG ଅଛି, ସମସ୍ତେ ଜାଣିଛନ୍ତି LPG, Indian gas ଅଛି। ତ ଆପଣ ଯେଉଁ କମ୍ପାନୀର ଗ୍ୟାସ୍କୁ ୟୁଜ୍ କରୁଛନ୍ତି, ସେହି କମ୍ପାନୀର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯିବ। ତ ଦର୍ଶକ ବନ୍ଧୁ, ସେ ପ୍ଲେ ଷ୍ଟୋରରୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଆପ୍ଲିକେସନଟି, ଆପଣ ଯେଉଁ ଗ୍ୟାସ୍ ଯାହାଠୁ ଆଣୁଛନ୍ତି। ଏହାପରେ ସେଠାରେ ଏକ ଅପସନ୍ ଥିବ, KYC option. Simple, ସେଠାରେ ଆପଣଙ୍କୁ KYC କରିବାକୁ ପଡ଼ିବ। କାହିଁକି ମୁଁ ଏକଥା ଆପଣଙ୍କୁ କହୁଛି? ଯଦି ଆପଣ KYC ନ କରୁଛନ୍ତି, ଆପଣଙ୍କ ନାଁଟି କଟିଯିବ। ମୁଁ ଆପଣଙ୍କୁ ଜଣାଉଛି ଯେ KYC କରିବା କାହିଁକି ଜରୁରୀ ଏବଂ ସରକାର ମଧ୍ୟ କାହିଁକି କହିଛନ୍ତି ଯେ KYC କରିବା ପାଇଁ। ଦର୍ଶକ ବନ୍ଧୁ, KYC ଏଥିପାଇଁ ଜରୁରୀ ଅଟେ। ସରକାର KYC ଦ୍ୱାରା କ'ଣ କରିବେ? ଆପଣ ନିଜର ଫେସ୍କୁ ଭେରିଫାଏ କରିବେ, ଆଧାର କାର୍ଡ଼କୁ ଫୋନ୍ ନମ୍ବର ସହିତ ଭେରିଫାଏ କରିବେ। ଫେସ୍ ଭେରିଫାଏ କରିବା ଦ୍ୱାରା କ'ଣ ଜଣାପଡ଼ିବ ଯେ ଯଦି ଜଣେ ବ୍ୟକ୍ତି ବଞ୍ଚିଛି, ସିଏ ଫେସ୍ କ୍ୟାମରେ ଫେସ୍ ID ଯାହାଦ୍ୱାରା ଭେରିଫାଏ କରି ସେ ଗ୍ୟାସ୍ଟିକି ପାଇପାରିବ, ନହେଲେ ସେ ଗ୍ୟାସ୍ ପାଇବା ପାଇଁ ଯୋଗ୍ୟ ନୁହଁ, ତାହା ସରକାର କାଟିଦେବେ ତାଙ୍କ ନାଁଟି। ଏଥିରେ କ'ଣ କରାଯିବ? ଜଣାପଡ଼ିଯିବ ଯେ କେତେ ଲୋକ ବଞ୍ଚୁଛନ୍ତି, କେତେ ଲୋକ ମୃତ୍ୟୁବରଣ କଲା ପରେ ମଧ୍ୟ ସେମାନଙ୍କ ନାଁରେ ଗ୍ୟାସ୍ ଆସୁଛି। ବହୁତ ସାରା ଲୋକଙ୍କ ନାଁରେ ଗ୍ୟାସ୍ ଅଛି, କିନ୍ତୁ ମୃତ୍ୟୁବରଣ କଲା ପରେ ବି ମଧ୍ୟ ତାଙ୍କ ନାଁରେ ଏବେ ବି ଗ୍ୟାସ୍ ଚାଲିଛି। ତ ଗୋଟେ ସନ୍ତୁଳନ ରହୁନାହିଁ। ତେଣୁକରି ସରକାର କ'ଣ କରୁଛନ୍ତି, ସେଟାକୁ ସୁଧାରିବା ପାଇଁ ଗ୍ୟାସ୍କୁ କ'ଣ ଫେସ୍ କ୍ୟାମ୍ ଦ୍ୱାରା, ଯାହାକି କ୍ୟାମେରା ଲଗେଇକି ଆପଣଙ୍କୁ ଭେରିଫାଏ କରିବା KYC। ଏହା ଆପଣଙ୍କୁ କୌଣସି ଟଙ୍କାଟେ ଖର୍ଚ୍ଚ ହେବ ନାହିଁ, ବହୁତ ସହଜରେ ଆପଣ ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ତ ଆପଣ ଆପ୍ଲିକେସନ୍ ଖୋଲି ନେବେ, ସେଠାରେ ଫେସ୍ କ୍ୟାମ୍ ଫେସ୍ ଅପସନ୍ ଅଛି ଭେରିଫାଏ କରିବା ପାଇଁ eKYC, ସେଠି କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜଣା ପଡ଼ିଯିବ ଯେ ସରକାରଙ୍କ ପାଖରେ ଗୋଟେ ଲିଷ୍ଟ ରହିଯିବ ଯେ କେତେ ଲୋକ ଫେସ୍ କ୍ୟାମ୍ ଦେଖେଇକି ଭେରିଫାଏ କରିଛନ୍ତି, ଯାହାଦ୍ୱାରା ବଞ୍ଚିଛନ୍ତି ବୋଲି ଜଣାପଡ଼ିବ। ତାପରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ ଆଉ ଏକ ଭିଡ଼ିଓ କରି ଆଣିବି ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଫେସ୍ ଭେରିଫାଏ କରି ଆପ୍ଲାଏ କରିପାରିବେ। ରହିଲି, ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।